ଯାଇଛ ଯେ ବେଳ ବୁଡ଼ିବାକୁ ବସିଲାନି। ଜାଣିଛ, ଗୋଟେ ସେକେଣ୍ଡ ମୋ ଆଖିରୁ ଦୂରେଇ ଗଲେ ଗୋଟେ ମତେ ଯୁଗ ପରି ଲାଗେ। ସହିପାରୁନି ଶେଫାଳି, ତମ ଅନୁପସ୍ଥିତି ମତେ ବହୁତ ଆଘାତ ଦଉଛି।
ଆସୁ, ତଳେ ପଡ଼ିଥିବା ରକ୍ତକୁ ପୋଛି ଦେଇ ତମେ ହୁଏତ କଥାଟାକୁ ଲୁଚେଇ ପାରିବ, କିନ୍ତୁ ତମ ଦେହରେ ଥିବା ରକ୍ତକୁ ତମେ କଣ ଲିଭେଇ ପାରିବ? ତମ ଦେହରେ ଥିବା ରୋଗଟାକୁ ତମେ କଣ ଲୁଚେଇ ପାରିବ? ଏ ଆସୁ, କି ଭୁଲ କରିଥିଲି ମୁଁ ତମ ପାଖରେ? କାହିଁକି ମୋ ପ୍ରତି ଏତେ ଛଳନା କଲ? କାହିଁକି ପ୍ରତାରଣା କଲ? କାହିଁକି ଆସୁ, କାହିଁକି?
ଶେଫାଳି, କଣ ହେଇଛି ତୁମର? ତମେ ଏମିତି କାହିଁକି କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ହଉ, ବାହାନା କରିବା ଦରକାର ନାହିଁ ଆସୁ। ତମର ମନେ ରଖିବା ଉଚିତ, ଜଗନ୍ନାଥ ମିଶ୍ରଙ୍କର ମୁଁ ଅଲି ଅଳି ଝିଅ ଆଉ ତୁଳସୀର ଗେହ୍ଲି ଭଉଣୀ। ମା ମରିଗଲା, ମୋ ବାପା ମା ହେଇ ଆମକୁ ବଡ଼ କରିଛି, ପର ଘରେ ଟ୍ୟୁସନ କରି ଆମକୁ ପାଠ ପଢ଼େଇଛି। କଣ କରିବି ମୁଁ? ମୁଁ ତ ମୋ ବାପା ଭାଇଙ୍କ ପାଖରୁ ଦୂରେଇ ଗଲି, ତାଙ୍କ ପାଖକୁ ଆଉ କେବେ ବି ଫେରି ପାରିବିନି, କେବେ ବି ଫେରି ପାରିବିନି। କଣ କରିବି? 4 ମାସର କୋଳରେ ଛୁଆଟେ ଅଛି, ତାକୁ ନେଇ କୁଆଡ଼େ ଯିବି? କେମିତି ବଞ୍ଚିବି ମୁଁ?
ଶେଫାଳି, କାହିଁକି ଏଣୁ ତେଣୁ ଗପି ଯାଉଛ? କଣ ତମେ ପାଗଳି ହେଇଯାଇଛ?
ମୁଁ ପାଗଳି ହେଇଯାଇଛି? ତମେ ମତେ ପାଗଳି ସଜେଇ ଦେଇଛ। ଶୁଣ, ତମକୁ ବିଶ୍ୱାସ କରିବା ମୋର ବହୁତ ବଡ ଭୁଲ। ତମେ ହଉଛ ଗୋଟେ ବିଶ୍ୱାସଘାତକ।
ଶେଫାଳି, ତମେ ମତେ ବିଶ୍ୱାସଘାତକ କହିପାରୁଛ? ରୁଦ୍ରପ୍ରସାଦ ମାନସିଂର ପୁଅ ମୁଁ। ମାର୍ବଲ ଘରେ ବଡ ହେଇଥିଲି, ଏ ସହରର ଝୁମ୍ପୁଡ଼ି ଘରେ ଦିନ କାଟୁଛି। ଘିଅ ଖାଇ କ୍ଷୀରରେ ହାତ ଧୋଉଥିଲି, ଆଉ ଏଠି ପାଣି ପିଇ ଭୋକ ମାରୁଛି। କହିପାରିବ ଶେଫାଳି, କହିପାରିବ ମୁଁ କାହା ପାଇଁ ଘର ଛାଡ଼ିଛି, କାହା ପାଇଁ ଜନ୍ମ କଲା ବାପାଟାକୁ ପର କରି ଚାଲି ଆସିଛି? ଏମିତି କୁହ ନା ଶେଫାଳି, ତମ କଥା ମତେ ଭାରି କଷ୍ଟ ଦଉଛି।
ତମେ କଷ୍ଟ ପାଇବା ଦରକାର, କାହିଁକି ନା ତମେ ମତେ କଷ୍ଟ ଦେଇଛ, ମୋ ସହିତ ଛଳନା କରିଛ, ପ୍ରତାରଣା କରିଛ। ତମେ ହଉଛ ଗୋଟେ ମିଛୁଆ ସ୍ୱାମୀ।
ଶେଫାଳି!
ହଉ, ଶେଫାଳି ନାଁଟା ଧରି କଣ, ଶେଫାଳି ନାଁ ଧରି ଡାକିବାଟା କିଛି ଭୁଲ କରିନ, ଠିକ କରିଛ ତମେ। ଗୋଟାଏ କଥା ମନେ ରଖିଥାଅ, ଆଉ କେବେ ବି ଶେଫାଳି ନାଁ ଧରି ଡାକିବାକୁ ଚେଷ୍ଟା କରିବନି। ବା ବା ସୁବା, ମାଡ଼ ମାରି ତମେ ପ୍ରମାଣ କରିଦେଲ ତମେ ମତେ କେତେ ଭଲ ପାଅ। ପାଇଗଲି ଆସୁ, ମୋ ସ୍ତ୍ରୀ ପଡ଼ିଆର ପୁରସ୍କାର ମୁଁ ପାଇଗଲି।
ଶେଫାଳି, ବିଶ୍ୱାସ କର ଶେଫାଳି, ମୁଁ ତୁମକୁ ବହୁତ ଭଲ ପାଏ।
ତମେ ଯଦି ମତେ ଭଲ ପାଉଥାନ୍ତ, ତାହେଲେ କଥାଟାକୁ ତମେ ଲୁଚାଇ ନଥାନ୍ତ।
କି କଥା ଲୁଚେଇ ରଖିଛି?
ତମକୁ ବ୍ଲଡ କ୍ୟାନ୍ସର।
ଦେଖ, ମୁଁ ବହୁତ ଥର କହିବାକୁ ଚେଷ୍ଟା କରିଛି, କିନ୍ତୁ ତମେ ଶୁଣିବା ପାଇଁ ଚାହିଁନ।
ହଉ, କିଛି କହିବା ଦରକାର ନାହିଁ। ଆରେ ବାବା, ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ ମୁଁ କାହିଁ କଷ୍ଟ ପାଇବି? ତେଣୁ ମୁଁ ଡିସିସନ ନେଇଛି, ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ଥାଉ, ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ଆଜିଠାରୁ ଶେଫାଳି ନାଁଟାକୁ ଭୁଲିଯିବ, ଭୁଲିଯିବ ତମେ।
ଶେଫାଳି, ତମେ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା? ତମେ ସୀତା ସାବିତ୍ରୀ ଦେଶର ବୋହୂ ନା? ଏ ପୁଣ୍ୟଭୂମିରେ ସାବିତ୍ରୀ ନିଜ ସ୍ୱାମୀଙ୍କୁ ଯମରାଜଙ୍କ ପାଖରୁ ଫେରେଇ ଆଣିଥିଲେ, ଆଉ ଏ ମାଟିର ସ୍ତ୍ରୀ ସୀତା ନିଜ ସ୍ୱାମୀ ପାଇଁ ରାଜଭୋଗ ଛାଡ଼ି ନିଜ ସ୍ୱାମୀଙ୍କ ସହ ବଣକୁ ଚାଲି ଯାଇଥିଲେ। ଆଉ ଏ ଦେଶର ଅର୍ଦ୍ଧାଙ୍ଗିନୀ ସନ୍ଧ୍ୟା ନିଜ ସ୍ୱାମୀଙ୍କ ଋଣ ସୁଝିବାକୁ ଯାଇ ରାଣୀରୁ ଚାକରାଣୀ ହେଇଯାଇଥିଲେ। ଆଉ ତମେ ସେ ଦେଶର ସ୍ତ୍ରୀ ହୋଇ ସ୍ୱାମୀଟା କୋଉଦିନ ମରିଯିବ ବୋଲି ତମେ ତାକୁ ଛାଡ଼ି ଚାଲିଯିବ?
କାହିଁକି ଯିବିନି? ନାଇଁ ନାଇଁ, କାହିଁକି ଯିବିନି? ଗୋଟାଏ କଥା ମନେ ରଖ ଆସୁ, ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ଶେଫାଳି। ସ୍ୱାମୀ ପାଇଁ ଏତେ ତ୍ୟାଗ ମୁଁ କରିପାରିବିନି। ତେଣୁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଆରେ ବାବା, ଆରେ ରାଗରେ ସିନା କହିଦଉଛ, କିନ୍ତୁ ଯିବ କୁଆଡ଼େ?
ଜାଣିବାକୁ ଚାହୁଁଛ? ତାହେଲେ ଶୁଣ।
ରୂପ ଥିଲେ, ରୂପ ଥିଲେ ଏ ଦୁନିଆରେ ସ୍ୱାମୀର ଅଭାବ ରହିବେନି।
ଏ ଶେଫାଳି, ରୂପକୁ ନେଇ କେବେ ଗର୍ବ କର ନା ଶେଫାଳି। ରୂପଟା ଚିରସ୍ଥାୟୀ ନୁହେଁ, ରୂପଟା କ୍ଷୀଣସ୍ଥାୟୀ। ଫୁଲ ମଉଳିଲା ପରେ ରୂପଟା ଦିନେ ମଳିନ ପଡ଼ିଯିବ ଆଉ ଚେହେରାଟା ଫିକା ଦିଶିବ। ଆଉ ସେଦିନ ତମେ କୋଉ ସ୍ୱାମୀ ପାଖକୁ ଯିବ? ଭୁଲ ଡିସିସନ ନିଅନି ଶେଫାଳି, ତମେ ହାରିଯିବ।
ହାରିବା ଜିତିବା ସମୟ କହିବ। ସେ କଥାରେ ତମର ମୁଣ୍ଡ ଖେଳେଇବା ଆଦୌ ଉଚିତ ନୁହେଁ। ଶୁଣ, ଆଜିଠାରୁ ଆମ ସମ୍ପର୍କ ବଦଳିଗଲା। ଏ ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ, କେବଳ ଏକା।
ମତେ ଛାଡ଼ି ଚାଲିଯାଅ ନା ଶେଫାଳି, ମୁଁ ତମ ବିନା ବଞ୍ଚି ପାରିବିନି।
ଭଲରେ କହୁଛି, ମୋ ରାସ୍ତାରୁ ହଟିଯାଅ। କହିଲା, ମୋ ରାସ୍ତାରୁ ହଟିଯାଅ। ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼, ମୋ ହାତ ଛାଡ଼। ଶୁଣ, ମତେ ଯଦି ଏ ଘରେ ରହିବାକୁ ବାଧ୍ୟ କରିବ, ତାହେଲେ ତମରି ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି।
ଏ ଶେଫାଳି, ତମ ଯେତେବେଳେ ଯିବା ପାଇଁ ନିଷ୍ପତ୍ତି ନେଇ ସାରିଛ, ମୁଁ କାହିଁକି ତମକୁ ରହିବାକୁ କହିବି? ତମେ ମରିଗଲେ ମୁଁ କି ଖୁସି ପାଇବି? ଚାଲିଯାଅ ଶେଫାଳି। ଭଗବାନ ଠାରେ ପ୍ରାର୍ଥନା କରୁଛି, ତମେ ଯୋଉଠି ରୁହ ଭଲରେ ରୁହ। ହେଲେ ମୋ ଛୁଆଟାକୁ ମତେ ଦେଇଦିଅ ଶେଫାଳି। ତା ମୁହଁ ଚାହେଁ ମୁଁ ତୁମକୁ ଦେଖିବି। ଦିଅ ଶେଫାଳି, ମୋ ଛୁଆଟାକୁ ମତେ ଦେଇଦିଅ।
ମୁଁ ଦେଇପାରିବିନି।
କାହିଁକି ଦେଇପାରିବନି?
ସେ କଥା ମୁଁ କହିପାରିବିନି।
ଆରେ ତମେ କୁହ କି ନ କୁହ, ମୁଁ ଜୋର କରି ସେ ଛୁଆଟାକୁ ନେଇଯିବି।
ଜୋର କରି କାହିଁ ନବ? ଆସୁ, ମୁଁ ଦେଇ ଦଉଛି। ଏ ଆସୁ, ଏ ଛୁଆଟା ଉପରେ ତମର ବି ଅଧିକାର ଅଛି। ନିଅ, ପୁଅକୁ ନିଅ ଆସୁ। ହେଲେ ଆସୁ, ଗୋଟେ କଥା ମନେ ପକେଇଲ, ତମ ପୁଅ ଯେତେବେଳେ ମା କ୍ଷୀର ଟୋପାଟା ପାଇଁ ଡହଳ ବିକଳ ହବ, ସେତେବେଳେ କୋଉଠୁ ଆଣିକି ଦବ ମା କ୍ଷୀର? ଆଉ ମା କ୍ଷୀର ଟୋପାଟା ନ ପାଇ ତମ ପୁଅ ଯେତେବେଳେ ମରିଯିବ।
ନା ନା ଶେଫାଳି, ସେ ଅଶୁଭ କଥା ତ ତମ ପାଟିରେ ଧରନି। ମୋ ପୁଅ ଯୋଉଠି ରହୁ, ଯେମିତି ରହୁ, ବଞ୍ଚିକି ରହୁ। ନେଇଯାଅ ଶେଫାଳି, ତମେ ତମ ତାକୁ ସାଥିରେ ନେଇଯାଅ। ଏ ଶେଫାଳି, ମତେ ସିନା ଭୁଲିଗଲ, ହେଲେ ମୋ ଛୁଆଟାକୁ ଭୁଲିବନି। ସବୁବେଳେ ତମ ପାଖରେ ରଖିବ। ଯାଅ ଶେଫାଳି, ତମ ବାଟରେ ତମେ ଚାଲିଯାଅ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମାରେ ମନ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମାରେ ମନ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଆରେ ଦେଖ, ଏଭଳି ସୁନ୍ଦର ଝିଅମାନଙ୍କୁ ପ୍ରେମ କରୁଥିବା ପ୍ରେମିକ ମାନେ ଦେଖ, ବର୍ତ୍ତମାନ ସୋସାଇଟିରେ ତମ ସ୍ଥିତି କୋଉଠି? ବାବା ପକେଟରୁ ଟଙ୍କା ଚୋରି କରି ନିଜେ ନ ଖାଇ ନ ପିଇ ଯୋଉ ପ୍ରେମିକମାନେ ପ୍ରେମିକମାନଙ୍କୁ ଗୁପଚୁପ, ଦହିବରା, ଆଇସ୍କ୍ରିମ ଖୁଆନ୍ତି, ଆଉ ସ୍ୱାର୍ଥ ହାସଲ।
ହେଇଗଲା ପରେ ସେମାନେ କେମିତି ସେମାନଙ୍କୁ ଡଷ୍ଟବିନକୁ ପକେଇ ଦଉଛନ୍ତି। ଦେଖ, ଏ ଆସୁ କହୁଛି, ଦେଖ, ଏଭଳି ସୁନ୍ଦର ଝିଅମାନଙ୍କୁ କେବେ ପ୍ରେମ କରନି, ଆଉ ସେମାନଙ୍କୁ ପ୍ରେମ କରି କେବେ ବାହା ହୁଅନି।
ଆବେ ଆସୁ।
ଆବେ ମାନବ, ତୁ ଆସିଛୁ? ଆବେ ତୁ କଣ ଏଇ ସହରରେ ରହୁଛୁ?
ଆରେ ଜାଣିଲେ ଖୁସି ହବୁ, ମୁଁ ଏଇ ଥାନାରେ ଜଏନ୍ କରିଛି।
ଆବେ ୟା ଭିତରେ ତୁ ପୋଲିସ ହେଇସାରିଲୁନୁ? କାଇଁ ମତେ ତ କିଛି ଜଣେଇନୁ।
ଆରେ କହିବି କେମିତି? ତୁ କେବେ ମତେ ଫୋନ କରିଛୁ ନା ଏଇଠି ରହୁଛୁ ବୋଲି ଠିକଣା ଦେଇଛୁ?
ଆଉ ତୁ କେମିତି ଜାଣିଲୁ ମୁଁ ଏଠି ରହୁଛି ବୋଲି?
ଆରେ ହଠାତ୍ ମଉସାଙ୍କ ସହିତ ଦେଖା ହେଲା, ଆଉ ମଉସା କହିଲେ ତୁ ଏଇଠି ରହୁଛୁ ବୋଲି, ଆଉ ଏଇ କଥାଟି ବି କହିଲେ ତୋର ମ୍ୟାରେଜ ସରିଛି। ଆବେ ଏଇ ଭାଉଜ ଦେଖିବାକୁ କେମିତି ସୁନ୍ଦରୀ ତ? ଜାଣିଛୁ, ପ୍ରଥମ ଥର ପାଇଁ ତ ଘରକୁ ଆସିଛି ବୋଲି ବଜାରରେ ଅନେକ ସାମାନ ଥାଉ ଥାଉ ମୁଁ ଭାଉଜଙ୍କ ପାଇଁ ଏଇ ଗୀତାଟେ ନେଇ ଆସିଛି। କାହିଁକି ଜାଣୁ? ଏ ଗୀତାରେ ସତ୍ୟ, ଧର୍ମ, ନ୍ୟାୟ ସବୁ କଥା ରହିଛି। ମୋ ଭାଉଜକୁ ଏ ଗୀତାଟା ଦେଇ କହିବି ସବୁବେଳେ ସଦାଚାରିଣୀ ହେଇ ରହିଥାନ୍ତୁ। ଆବେ ଏଇ ଏଇ, ମୋ କଥା ଶୁଣି ତୁ ଚୁପ୍ ହେଇଗଲୁ କାହାକୁ? ଡାକ, ଭାଉଜକୁ ଡାକ।
ଏ ମାନବ, ତୁ ତାକୁ ଏଇ ଗୀତା ଦେଇ ପତ୍ନୀ ଧର୍ମ କଥା କହିବାକୁ ଆସିଛୁ? ସେ ମତେ ଉପନ୍ୟାସର କାହାଣୀ ଶୁଣି ଚାଲି ଯାଇଛି ରେ। ମାନେ ଆଜିକାଲିର ପାଠ ପଢୁଆ ଝିଅମାନେ ଏ ଗୀତା ବହି ପଢିବାକୁ ଭଲ ପାଉନାହାନ୍ତି ରେ, ସେମାନେ ଭଲ ପାଉଛନ୍ତି ସେକ୍ସ ନଭେଲ ପଢିବାକୁ।
ତାମାନେ ଭାଉଜ ତୋ ସହିତ ପାଟିତୁଣ୍ଡ କରି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି।
ଆରେ ଛାଡ଼ ସେ କଥା, ସେ ଉପହାରଟା ମତେ ଦେଇଦେ, ସେ ଆସିଲେ ମୁଁ ତାକୁ ଦେଇଦେବି। ଆରେ ମାନବ, ତୁ ସେମିତି କଣ ଚାହୁଁଛୁ?
ଆରେ ମଉସା ଆସୁଥିଲେ, କେଉଁ ଆଡ଼େ ଗଲେ?
କଣ କହିଲୁ? ବାପା ଆସୁଥିଲେ?
ଆରେ ହଁ ହଁ, ବାପା ଆସୁଛନ୍ତି।
ସାରନ୍ତିଣି, ମୁଁ ଜାଣିନଥିଲି ତୁ ଏଠାରେ ରହୁଛୁ ବୋଲି। ଆରେ କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି, ହେଲେ କାହାଠୁ ବି ତୋ ଠିକଣା ପାଇନି। ଆରେ ତୁ ସିନା ଘର ଛାଡ଼ି ଚାଲିଗଲୁ, ହେଲେ ଏଇ ବୁଢା ବାବାଟା କେମିତି ଦିନ କାଟୁଛି ତୁ ଜାଣିନଥିବୁ ରେ।
ଆରେ ସାଙ୍ଗ, ତୁ ଘରକୁ ଯାଉନୁ, ସହରରେ ଭଡ଼ା କାରୁଛୁ, ହେଲେ ହେଇଛି କଣ?
ଆରେ ବାପା ମାନେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି, ପିଲାମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହେଲେ ମୁଁ ଏମିତି ଗୋଟିଏ ବାପା, ପିଲାମାନଙ୍କର ଭଲ ବଦଳରେ ମନ୍ଦ ଚିନ୍ତା କରୁଛି। ତୁ ଏମିତି କାହିଁକି କଲୁ ବାପ? ତୁ କଣ କହିଥିଲେ ସେ ଝିଅ ସହିତ ତୋର ବାହାଘର କରେଇ ନଥାନ୍ତି? ସେ ଝିଅକୁ ବୋହୂ କରି କଣ ମୁଁ ଘରକୁ ନେଇ ଆସିନଥାନ୍ତି?
ବାପା,
ଆରେ ତୁ ସିନା ବାହା ହୋଇ ଘରକୁ ଆସିଲୁନି, ହେଲେ ମୁଁ ଆଜି ମୋ ବୋହୂକୁ ସାଙ୍ଗରେ ନେଇଯିବି। କାହିଁ ମୋ ବୋହୂ?
ମାନବ।
ଆରେ ଆସୁ, ତୁ ମାନବ ମୁହଁକୁ ଚାହୁଁଛୁ, ମାନବ ତୋ ମୁହଁକୁ ଚାହୁଁଛି। କଣ ହେଇଛି? ଆରେ କିଛି କହୁନ କାହିଁକି? ତୁ ଯଦି ମୋ ବୋହୂକୁ ମୋ ସାଙ୍ଗରେ ଘରକୁ ଯିବାକୁ ନ ଦେବୁ, ତାହେଲେ ମୁଁ ଏଇଠି ଅନଶନ କରିବି।
ବାପା, ବାପା, ଯିଏ ଥରେ ମିଛ କହିଥାଏ ସେ ମିଛକୁ ଲୁଚେଇବାକୁ ଯାଇ ଯେ ଜୀବନ ସାରା ମିଛ କହିଥାଏ। ତମେ କହିଥିଲ ନା?
ଆରେ ସାଙ୍ଗ, ମଉସା କଣ କହୁଛନ୍ତି, ତୁ କଣ କହୁଛୁ, ଏଥିରେ ସତ ମିଛର ସମ୍ପର୍କ ଆସିଲା କୋଉଠୁ?
ଆରେ କହ, ମୋ ବୋହୂ କାହିଁ?
ବାପା, ସେ ମୋ ଉପରେ ଅଭିମାନ କରି ତା ବାପା ଘରକୁ ଚାଲି ଯାଇଛି।
ଆରେ ଏଇ କଥା, ଚାଲ ଆମେ ଯାଇ ତାକୁ ସାଙ୍ଗରେ ନେଇ ଆସିବା।
ନାଇଁ ବାପା, ତା ବାପା ଘରଟା ମୋ ପାଇଁ ବାଘ ରାଇଜ। ମୁଁ ଚାହୁଁନି ତମେ ଯାଇ ସେଟାକୁ ଅପମାନିତ ହୁଅ।
ଆରେ ସାଙ୍ଗ, ଏମିତି କଣ କହୁଛୁ?
ଆସୁ,
ମୁଁ ଠିକ କହୁଛି ରେ ସାଙ୍ଗ। ଆମେ ଯଦି ସେଠାକୁ ଯିବା ଅନେକ କିଛି ଘଟଣା ଘଟିଯିବ। ମୁଁ ଯଦି ଭୁଲ କରୁଛି ମୋ ବାପା କାହିଁକି ଦଣ୍ଡ ପାଇବେ? ଯେ ଦଣ୍ଡ ପାଇବାର ଅଛି ମୁଁ ପାଇବି।
ଆସୁ।
ବାପା, ସାରା ଜୀବନ ହସିବି ବୋଲି ତମ ଆଖିରେ ଲୁହ ଦେଇ ଚାଲି ଆସିଥିଲି, ହେଲେ ମୁଁ ଆଜି ହସି ପାରୁନାହିଁ ବାପା। ପ୍ରତିଟି ମୁହୂର୍ତ୍ତରେ କାନ୍ଦି ଚାଲିଛି। ନା ଭଲ ପୁଅଟେ ହେଇପାରିଲି, ନା ଭଲ ସ୍ୱାମୀଟେ ହେଇପାରିଲି। ଏଥିପାଇଁ ତମେ ଦାୟୀ ବାପା। ତମେ ଯଦି ମତେ ଠିକ ଶାସନ କରିଥାନ୍ତ, ମୁଁ ଆଜି ଅବାଧ୍ୟ ପୁଅଟେ ହେଇନଥାନ୍ତି, ଆଉ ଭୁଲ ପରେ ଭୁଲ କରିନଥାନ୍ତି। ମତେ ଶାସନ କର ବାପା, ମତେ ଭଲ ବାଟକୁ ଫେରେଇ ଆଣ। ପିଲାବେଳେ ଦୁଷ୍ଟ ହଉଥିଲେ ଯେମିତି ମତେ ମାରୁଥିଲ, ଠିକ ସେମିତି ମାର ବାପା। ତମ ହାତରୁ ମାଡ଼ ଖାଇବା ପାଇଁ ମୋର ଭାରି ଲୋଭ। ମତେ ମାର ବାପା, ମତେ ମାର, ମାର ବାପା, ମତେ ମାର, ମାର ବାପା, ମାର।
କେମିତି ମାରିପାରିବି ରେ ତୋତେ? ତୁ ପରା ମୋ ଛାତିର କଲିଜା। ଆରେ, କଲିଜାକୁ ଆଘାତ ଲାଗିଲେ ମତେ ବହୁତ କଷ୍ଟ ହେବ ରେ। ବିଶ୍ୱାସ ରଖ, ତୋ ପ୍ରେମ ଯଦି ସତ ହୋଇଥାଏ, ତାହେଲେ ମୋ ବୋହୂ ନିଶ୍ଚୟ ତୋ ପାଖକୁ ଫେରି ଆସିବ। ହଁ, ଫେରି ଆସିବ।
ଆଉ ସେଇଦିନ ମୋ ଭାଉଜକୁ ଉପହାରଟା ଦେଇଦେବୁ।
ତୋ ମନରେ ମିଶେଇ ଦେଲି, ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ତୋ ପାଇଁ କରିବି ଶହେ ମାନସିକ, ତୋ ସାଥୀ ରହି ଜିଇଥିବା ଯାକ, ତୋ ହାତେ ହାତ ମୁଁ ଥୋଇଲି।
ସାତ ଜନମକୁ ନିଜର କଲି ମୁଁ। ସାତ ଜନମକୁ ନିଜର କଲି।
ଆଜି ଆମ ବାସର ରାତି, କେତେ ଅନୁଭବ, କେତେ ସ୍ମୃତିର ରାତି। ଆଉ ଏଇ ରାତିରେ ବାସର କୂଳ ଦୀପକୁ ସାକ୍ଷୀ ରଖି ଦୁଇଟା ମନ ଗୋଟିଏ ଶପଥ ନିଅନ୍ତି। ହେଲେ ଦେଖ ତୁଳସୀ, ଏଇ ରାତି ଆମ ପାଇଁ ଏକ ନିଆରା ରାତି। ରାତି ପାଇଲେ ତମେ ତମ ବାଟରେ, ଆଉ ମୁଁ ମୋ ବାଟରେ।
କିନ୍ତୁ କାହିଁକି ବିବେକ?
ମାଲିକ ନିଷ୍ପତ୍ତି ତୁଳସୀ।
ମୁଁ ମାନୁଛି, ତମ ମାଲିକ କଥାରେ ତମେ ମତେ ବାହା ହେଇଛ, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇଛ। ତମ ସିନ୍ଦୁରକୁ ନେଇ ମୁଁ କୁଆଡ଼େ ଯିବି?
ତୁଳସୀ।
ତମେ କ'ଣ ଜାଣିନ, ଗୋଟେ ପୁଅ ଗୋଟେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦେଲେ ସେ ସାରା ଜୀବନ ପାଇଁ ତାର ହେଇଯାଏ?
ଜାଣିଛି ତୁଳସୀ, ସବୁ ଜାଣିଛି। ହେଲେ ମୁଁ ବା କଣ କରିପାରିବି?
ତମେ ସେମିତି କୁହନି ବିବେକ। ତମେ ସେମିତି କହିଲେ ମୋ ଜୀବନ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ। ବିବେକ, ବାପ ଘର ଦରଜା ମୋ ପାଇଁ ବନ୍ଦ ହେଇଯାଇଛି। କୌଣସି ପରିସ୍ଥିତିରେ ମୁଁ ମୋ ବାପ ଘରକୁ ଯାଇପାରିବିନି। ଏମିତି ଗୋଟେ କାମ କରିଦେଇଛି ଯେ ମୋ ବାପା ମୋତେ ବଞ୍ଚି ଥାଉ ଥାଉ ଜିଅନ୍ତା ସୁଥି ହେଇଗଲେ। ତମେ କୁହ ବିବେକ, ମୁଁ କ'ଣ କରିବି? ବାପାର ଗୋଟେ ଭଲ ଝିଅ ହେଇପାରିଲି ନା ସ୍ୱାମୀର ଗୋଟେ ଭଲ ସ୍ତ୍ରୀ ହେଇପାରିଲି, ତାହେଲେ ମୁଁ କାହିଁକି ବଞ୍ଚିବି? କ'ଣ ପାଇଁ ମୁଁ ବଞ୍ଚିବି?
ଏ ତୁଳସୀ, ଆରେ ମୁଁ ସବୁ ଜାଣିଛି ତୁଳସୀ, ସବୁ ଜାଣିଛି। ଘରେ ମୋର ସାବତ ମା ମାଡ଼ ଗାଳି ଦବା ଛଡ଼ା ସେ କିଛି ଜାଣିନି ତୁଳସୀ। ନିଜେ ଡ୍ରାଇଭର ହୋଇ ତା ପୁଅଟାକୁ ପୋଲିସ କରେଇଲି, ନିଜେ ପର ଘରେ କାମ କରି ସେମାନଙ୍କୁ ହସେଇଲି ତୁଳସୀ। ଏବେ ବି ବେଳେ ବେଳେ ମୋ ଉପରକୁ ହାତ ଉଠାଇ ଦିଏ। ଏ ତୁଳସୀ, ମୋ ବୋଉ ନା ତମକୁ କେବେ ଗ୍ରହଣ କରିବନି, ଆଉ ଆମ ବାହାଘରକୁ ସେ କେବେ ମାନି ନବନି ତୁଳସୀ, କେବେ ନୁହଁ।
ଏ ବିବେକ, ତମେ ସେମିତି କୁହନି ବିବେକ। ତମେ ଗୋଟେ କାମ କରିବ, ତମେ
ତମ ହାତରେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ବିବେକ, ତମର ହାତରେ ମରିଗଲେ ହୁଏତ ମୁଁ ସ୍ୱର୍ଗପୁରକୁ ଚାଲିଯିବି। ମାରିଦିଅ ବିବେକ, ତମେ ମତେ ମାରିଦିଅ।
ତୁଳସୀ, ମୁଁ ତୁମକୁ ମାରିପାରିବିନି ତୁଳସୀ।
ବିବେକ।
କାହିଁକି ନା ତମେ ପରା ମୋର ପ୍ରଥମ ପ୍ରେମ।
ବିବେକ।
ସାତ ଜନମକୁ ତୋର ହେବି ମୁଁ।
ସାତ ଜନମକୁ ନିଜର କରି ମୁଁ।
ତୁଳସୀ, ମୁଁ ତୁମକୁ ସ୍କୁଲ ଟାଇମରୁ ମନେ ମନେ ଭଲ ପାଇଛି। ଅନେକ ଥର କହିବାକୁ ଚେଷ୍ଟା କରିଛି ତୁଳସୀ, ହେଲେ ତମେ କେବେ ରାଗିବ ଆଉ ଘୃଣା କରିବ ଆଉ ମୋ ସହିତ କେବେ କଥା ହବନି, ସେଇଥିପାଇଁ ମୁଁ କହିପାରିନି ତୁଳସୀ। ହେଲେ ଦେଖ ତୁଳସୀ, ଏମିତି ଗୋଟେ ଦୁର୍ଘଟଣା, ଯୋଉ ଦୁର୍ଘଟଣା କି ତମକୁ ଆଉ ମତେ ଆଜି ଏଇଠି ଏକାଠି କରିଦେଲା।
ବିବେକ।
ସତ କହୁଛି ତୁଳସୀ, ମତେ ସ୍ୱାମୀ ଭାବେ ପାଇଁ ତୁମେ କେତେ ଖୁସି ଅଛ କି ନାହିଁ ମୁଁ କହିପାରିବିନି, ହେଲେ ତୁମକୁ ସ୍ତ୍ରୀ ଭାବେ ପାଇଁ ମତେ ବହୁତ ଖୁସି ଆଉ ଲାଗୁଛି। ଏ ଦୁନିଆର ସବୁ ଖୁସି ମତେ ମିଳିଯାଇଛି ତୁଳସୀ, ସବୁ ଖୁସି।
ବିବେକ।
ସତ କହୁଛି ତୁଳସୀ, ମୋ ବୋଉଟା ଯଦି ଆମକୁ ଘରେ ରହିବାକୁ ଦବନି, ତାହେଲେ ମୁଁ ତୁମକୁ ଘର ଭଡ଼ା ନେଇ ରହିବି।
ସତ କହୁଛ?
ତଥାପି ମୁଁ ତୁମକୁ କେବେ ବାହାରକୁ ଦେବାକୁ ଦେବିନି।
ବିବେକ।
କାହିଁକି ନା ତୁଳସୀ ପରା ଜନ୍ମ ଜନ୍ମ ପାଇଁ ମୋର, ଆଉ ତୁମେ ମୋ ଆରମ୍ଭ, ତୁମେ ମୋ ଶେଷ।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି। ତୋ ଆୟୁଷ ମୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ତୋ ପାଇଁ କରିବି ଶହେ ମାନସିକ, ତୋ ସାଥୀ ରହିବି ଜିଇଥିବା ଯାକ, ତୋ ହାତେ ହାତ ମୁଁ ଥୋଇବି।
ଆପଣ?
ରଜନୀ ଗନ୍ଧାର ବାସ ସରିଯାଉଛି, ସରିଯାଉଛି। କିଛି କୁହ ନା, କିଛି କୁହ, ଏ ରାତି ସରିଯାଉଛି। ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରିସାରିଲା ପରେ ସେ ହୋଇଯାଏ ପ୍ରସାଦ, ଯାହାକୁ କୋଟି କୋଟି ଲୋକମାନେ ପାଆନ୍ତି। ମୁଁ ମାଲିକ, ତୁ ଚାକର। ମାଲିକ ଯଦି ଭଗବାନ ହୁଏ, ଚାକର ହୁଏ ଭକ୍ତ। ଆବେ କହବେ, ନୈବେଦ୍ୟ କିଏ ଖାଇବ, ମାଲିକ ନା ଚାକର?
ବାବୁ,
ଡିଷ୍ଟର୍ବ ନ କରି ଏଠୁ ଚୁପଚାପ ଚାଲିଯା।
କାହିଁକି ବାବୁ?
ମୋ ଡେସିଜନ ଅନୁଯାୟୀ ତୋ ଅଭିନୟ ସରିଯାଇଛି। ଏଣିକି ଆ ସହିତ ଅଭିନୟ କରିବି ମୁଁ।
ବାବୁ,
ରାତି ପାଇ ପାଇ ଆସୁଛି, ଆ ସହିତ ମୁଁ ଟିକେ ଖେଳିବି ନା?
ଓ, ଆଉ ସେଇଟା ଥିଲା ସେଦିନ ଆପଣଙ୍କ ଅସଲ ଉଦ୍ଦେଶ୍ୟ। ସେଇଥିପାଇଁ ସେଦିନ ତାହେଲେ ତୁଳସୀ ସହିତ ମୋ ବାହାଘର କରିବାକୁ ଆପଣ ଭାବି ନେଇଥିଲେ। ବାବୁ, ମୁଁ ଏଇଟା ଆପଣ କେବେ କରିବାକୁ ଦେବିନି ବାବୁ, ଏଇଟା ବି ଆମ କେବେ କରିବାକୁ ଦେବିନି।
ବିବେକ, ସେଦିନ ମୁଁ କହୁନଥିଲି, ଏଇ ଲୋକଟା ମୋ ଆଖି ସାମ୍ନାରେ ସେ ଲୋକକୁ ସେ ମାରିଦେଲା। ଆଉ ତମେ
ହଁ ଭାଇ, ସେଦିନର ଅପରାଧୀ ଥିଲି ମୁଁ। ସେଦିନର ମିଛ ଅଭିନୟ ନ କରି ଏଇଟାକୁ ଟ୍ରାପ ନ କରିଥିଲେ ମୋର ଅସଲ ଚେହେରାଟା ପଦାରେ ପଡି ଯାଇଥାନ୍ତା। ସେ ମୋ ଉଦ୍ଦେଶ୍ୟଟା ହେଲା ନାଁଟା ତୋର, ଗାଁଟା ମୋର। ଏଇଟା ହବ ମୋ ରଙ୍ଗମହଲର ରଙ୍ଗବତୀ। ଏ ସୁନା ଇଲିଶଟାକୁ ଦେଖିଲେ ଗରାଖ ମାନଙ୍କର ଲମ୍ବା ଲାଇନ ଲାଗିବ ବେ।
ବାବୁ, ମୁଁ ଏଇଟା ଆପଣଙ୍କୁ କେବେ କରିବାକୁ ଦେବିନି ବାବୁ। ଆପଣଙ୍କ ବାୟା ଜାଲଟାକୁ ମୁଁ କାଟିଦେବି। ଚୁପଚାପ ଚୁପଚାପ ଚାଲି ଯାଆନ୍ତୁ ବାବୁ। ମୋ ତୁଳସୀ ଛାଇ ସୁଦ୍ଧା ମୁଁ ତୁମ ଉପରେ ପଡ଼ିବାକୁ ଦେବିନି।
ହେଲେ ବିବେକ, ଯୋଉ ଭାଇଟାକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ପୋଲିସ ଅଫିସର କରିଛୁ, ସେଇଟା ଯଦି ଗାଡି ଧକ୍କାରେ କାଲି ମରିଯାଏ, ସହିପାରିବୁ ତ?
ନାଇଁ ବାବୁ, କେମିତି ସହିବି? ମୋ ସେଇ ଭାଇଟାର କିଛି ହେଇଯିବ, ମୁଁ କେମିତି ସହିବି ବାବୁ? ପିଲାଦିନେ ପେନସିଲ କାଟୁ କାଟୁ ମୋ ମାନବଟା ହାତ କାଟିଦେଲା। 7 ଦିନ ଖାଇ ପାଇଲାନି ବାବୁ। ମୁଁ ତାକୁ ନିଜେ ଖୁଆଇ ଦେଇଛି। ସେ ଗରିବ ଲୋକ ବାବୁ, ମୋ ମାନବଟା ମାଛ ଖାଇବାକୁ ଭଲ ପାଏ ବୋଲି ଅଣ୍ଟାକୁ ଚୁଚୁମି ଚୁଚୁମି ମୁଁ ତାକୁ ମାଛ ଖୁଆଇ ଦେଇଛି ବାବୁ। ସେଇ ଭାଇଟାର କିଛି ହେଇଯିବ, ମୁଁ କେମିତି ସହିବି ବାବୁ? ମୁଁ ସହିପାରିବିନି ବାବୁ, ମୁଁ ସହିପାରିବି। ଏ ତୁଳସୀ, ମତେ କ୍ଷମା କରିଦେବ ତୁଳସୀ। ତୁମ ଭଳି ଦେବୀର ସ୍ୱାମୀ ହେବା ପାଇଁ ମୁଁ ଅଯୋଗ୍ୟ, ଅଯୋଗ୍ୟ ତୁଳସୀ, ଅଯୋଗ୍ୟ।
କିଏ କହିଲା ତମେ ସ୍ୱାମୀ ହବାରେ ଅଯୋଗ୍ୟ? ଯୋଉ ଭାଇ ସାନ ଭାଇର ଜୀବନ ରକ୍ଷା କରିବା ପାଇଁ ବାସର ରାତିରେ ନିଜ ସ୍ତ୍ରୀକୁ ଗୋଡ଼ରେ ଆଡ଼େଇ ଦେଇପାରେ, ସେଭଳି ସ୍ୱାମୀର ସ୍ତ୍ରୀ ହୋଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ବିବେକ। ଆଉ ତମ ଭଳି ଦେବତାର ପାଦ ତଳେ ପଡ଼ିବାକୁ ମୋର ଭାରି ଇଚ୍ଛା।
ଆବେ ଏଇ, ବନ୍ଦ କରବେ ସେ ନାଟକ। ଲୁହ ଗଡ଼େଇ ମମତାର ବନ୍ଧନରେ ବାନ୍ଧିବାକୁ ବହୁତ ଚେଷ୍ଟା କର ନା।
ବାବୁ, ଆପଣ ପୁରା ଭୁଲ କହିଲେ। ଆମ ଭଳି ଗରିବ ଲୋକମାନେ କେବଳ ନାଟକ କରନ୍ତିନି, ଆମେ ତ କେବଳ ତ୍ୟାଗ କରିପାରୁ, ତ୍ୟାଗ।
ଆରେ ବନ୍ଦ କରବେ ସେ କଥା।
ପାଇବା ପାଇଁ ଆମେ କିଛି ବି ଆଶା ରଖୁନି। ଆଉ ତମ ଭଳି ନଷ୍ଟ ଚରିତ୍ର ଲୋକମାନେ ଅନ୍ୟ ଆଖିରେ ଲୁହ ଦେଖିଲେ ବହୁତ ଖୁସି ହୁଅନ୍ତି।
ପାଇ ପାଇ ଆସୁଛି, ତୁ ମୋ ମୁଡଟାକୁ ଅଫ୍ କରେ ନା କହୁଛି। ଆବେ ନେବେ, ନମ୍ବର 1 ମାଲ ଆଣିଛି।
ନାଇଁ ବିବେକ, ତମେ ସେ ବିଷ ଗୁଡାକ ପିଇବନି ବିବେକ, ତମେ ସେ ବିଷ ଗୁଡାକ ପିଅନି ନାଇଁ।
ଦେବେ।
ବିବେକ,
ଖାଇବା ଲୋଭରେ ବାଣୁଆ ଜାଲରେ ପଡ଼ିଥିବା ନିରୀହ କପୋତ କପୋତୀର ଡାକ ଶୁଣି ଚିତ୍କାର କରୁଛି। ନା ଖୁଦ ଖାଇ ପାରୁଛି, ନା ଜାଲରୁ ବାହାରି ପାରୁଛି। ବିଚରା କପୋତୀଟା ଲୁହ ଦେଖି କପୋତଟା ଗୁମୁରି ଗୁମୁରି କାନ୍ଦୁଛି। ଆଉ କେତେବେଳେ ବାଣୁଆ ଜାଲରେ ଲହୁ ଝରାଇବ, ସେଇ କଥାଟାକୁ ବିଚରା କପୋତଟା ଅପେକ୍ଷା କରିଛି ତୁଳସୀ।
ନାଇଁ ବିବେକ, ତମେ ନିରୀହ କପୋତ ନୁହଁ, ତମେ ହଉଛ ଭାରତ ମାର ପୁଅ, ରାମଚନ୍ଦ୍ର ଦେଶର ଦାୟଦ ତମେ। ଯୋଉ ରାମଚନ୍ଦ୍ର ସୀତା ମାକୁ ଉଦ୍ଧାର କରିବା ପାଇଁ ସାଙ୍ଗରେ ଲକ୍ଷ୍ମଣକୁ ନେଇଗଲେ, ମୁଁ ସୀତା ନହେଲେ ନାହିଁ ବିବେକ, ଥରୁଟିଏ ଥରୁଟିଏ ତମେ ମୋ ପାଇଁ ରାମଚନ୍ଦ୍ର ହେଇଯାଅ। ତମେ ଏଇ ରାକ୍ଷସ କବଳରୁ ନିଜ ସ୍ତ୍ରୀକୁ ଉଦ୍ଧାର କର।
ଏଇ, ବନ୍ଦ କର ବେ।
ଏଇ, ଛାଡ଼ ତାକୁ।
ନାନୀ, ତତେ କଣ ଦେଖା ଯାଉନି କିଲୋ? ସେ ପରା ମଦ ପିଇ ବେହୋସ ହେଇଯାଇଛି। ସେ କଣ ତତେ ଉଦ୍ଧାର କରିବ? ବରଂ ଭଲ ହବ ଆ ମୋ ଛାତିରେ ଛାତିଟାକୁ ଟିକେ ମିଶେଇ ଦେ, ମୋ ଛାତି ଭିତରେ ଜଳୁଥିବା ନିଆଁଟାକୁ ଟିକେ ଲିଭେଇ ଦେ। ହ୍ୟାଲୋ ଆ, ହ୍ୟାଲୋ ଆ।
ଆରେ ଉଠ ବିବେକ, ତମେ ଉଠ। ତୁମେ ସେ କେମିତି ତା ରଙ୍ଗ ମହଲରେ ବେଶ୍ୟା କରିବା ପାଇଁ ଚିତ୍କାର କରି କହୁଛି। ତମେ ସ୍ୱାମୀ ହୋଇ ଏକଥା ସହୁଛ କେମିତି? ତମ ହୃଦୟକୁ ପଚାର ବିବେକ। ଏ ରାକ୍ଷସ କବଳରୁ ତମ ସ୍ତ୍ରୀକୁ ତମେ ଉଦ୍ଧାର କର।
ବିବେକ ଆଜି ବିବେକ ଶୂନ୍ୟ ହୋଇଯାଇଛି। ତା ମାଲିକର ବିଶ୍ୱସ୍ତ ଚାକର ସାଜି ସେ ସୁନା ପିଲା ପରି ଶୋଇଯାଇଛି। ହ୍ୟାଲୋ ଆ, ମୋ ନିଆଁଟାକୁ ଟିକେ ଲିଭେଇ ଦେ। ହ୍ୟାଲୋ ଆ, ଆ କହୁଛି। ହ୍ୟାଲୋ ଆ।
ଗୋଟେ ମାଲିକର ଚାକର ଭୂମିକାଟା ସରିଗଲା ବାବୁ, ଏବେ ଗୋଟେ ସ୍ତ୍ରୀର ସ୍ୱାମୀ ଭୂମିକାଟା ନିଭାଇବାକୁ ପଡ଼ିବ।
ମାନେ?
ମାନେ ଚିତ୍କାର କରନ୍ତୁନି ବାବୁ। ବ୍ରାହ୍ମଣର ମନ୍ତ୍ର ପୀଠରେ ଦଶ ଦିଗ ପାଳକୁ ଜାଗି ରଖି ମୁଁ ତୁଳସୀ ହାତରେ ଶଙ୍ଖ, ମଥାରେ ସିନ୍ଦୁର ଦେଇଛି ବାବୁ। ଚୁପଚାପ ଚାଲି ଯାଆନ୍ତୁ, ନହେଲେ ଦେହରୁ ହାତଟାକୁ ଅଲଗା କରିଦେବି।
ଏବେ ତୁ ଲାଲାକୁ ଚ୍ୟାଲେଞ୍ଜ କରୁଛୁ? ଲାଲାକୁ ଭୟ ହବା ପସନ୍ଦ ନାହିଁ ବେ। ମୁଁ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ତୋରି ପାଇଁ ଏଠି ସବୁ ଝାମେଲା। ଲାଲା ଯାହା କହେ ସବୁ ଖୁଲମ ଖୁଲା, ଯାହା କରେ ସବୁ ଖୁଲମ ଖୁଲା।
ବିବେକ, ନାଇଁ ବିବେକ, ନାଇଁ ବିବେକ।
ହେ ତୁଳସୀ, ମଣିଷ
ନାଇଁ।
ତାହା ଚାହେଁ ତାହା କେବେ ଭଗବାନ କରେଇ ଦିଅନ୍ତିନି।
ନାଇଁ ବିବେକ, ତମର କିଛି ହବନି, ତମର କିଛି ହବନି ବିବେକ।
ଭାବିଥିଲି ସାରା ଜୀବନ ତୁମ ସହ
ନାଇଁ ନାଇଁ, ତମର କିଛି ହବନି।
ହେଲେ ତୁମକୁ ଅଧାରେ ଛାଡ଼ି ଚାଲି ଯାଉଛି ତୁଳସୀ।
ନାଇଁ ବିବେକ।
ହେ ତୁଳସୀ, ହେ ତୁଳସୀ, କାନ୍ଦୁଛ କାହିଁକି? ଆରେ ଦେଖ, ମୁଁ ପୁରା ହସୁଛି। ପରିସ୍ଥିତିରେ ପଡ଼ି ବାହା ହେଇଥିଲେ ବି।
ନାଇଁ ବିବେକ, ତମର କିଛି ହବନି।
ତୁମେ ପରା ମୋ ସ୍ତ୍ରୀ।
ତମର କିଛି ହବନି ବିବେକ, ତମର କିଛି ହବନି। ଆରେ କିଏ କୋଉଠି ଅଛ? ମତେ ଟିକେ ସାହାଯ୍ୟ କର। ମୋ ସହିତ ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ। ମୁଁ ତମମାନଙ୍କୁ ହାତ ଯୋଡୁଛି, ତମମାନଙ୍କୁ ମୋ ଗାଣ୍ଡି ପତେଇ ଭିକ ମାଗୁଛି। ମୋ ଶଙ୍ଖା ସିନ୍ଦୁରକୁ ଟିକେ ବଞ୍ଚେଇ ଦିଅ, ମୋ ସ୍ୱାମୀକୁ ଟିକେ ରକ୍ଷା କର, ରକ୍ଷା କର ତମମାନେ, ଏଇ ରକ୍ଷା କର। ଦରକାର ନାହିଁ ମତେ କେହି ସାହାଯ୍ୟ କରିବା, କିଛି ବି ଦରକାର ନାହିଁ। ଆଜି ମୁଁ ନିଜେ ମୋ ସ୍ୱାମୀକୁ ମୋ କାନ୍ଧରେ ବସାଇ ମୁଁ ମେଡିକାଲ ନେଇଯିବି। ଯଦି ମୋ ଶଙ୍ଖା ସିନ୍ଦୁର ସତ ହୋଇଥାଏ, ତାହେଲେ ମୋ ସ୍ୱାମୀ ନିଶ୍ଚୟ ବସିବେ। ଉଠ ବିବେକ, ଆରେ ଉଠ ତମେ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ।
ଆଜି କୁଣ୍ଡେଇ ହେଲାଣି ତୋର, ସଲସଲ ହଉଛି, ଗଲଗଲ ହଉଛି, ମୋର କୁଣ୍ଡେଇ ହେଲାଣି ତୋର, ସଲସଲ ହଉଛି, ଗଲଗଲ ହଉଛି, ମୋର କୁଣ୍ଡେଇ ହେଲାଣି। ଇଲୋ, ଭୁଲ ହେବନି କେମିତି? ନାଇଁ ନାଇଁ, ଭୁଲ ହେବନି କେମିତି? ଇଲୋ, ଦିନ ରାତି ତକିଆଟାକୁ ଧରି, ହଁ, ଦିନ ରାତି ତକିଆଟାକୁ ଜାବୁଡ଼ି ଧରି ବୋଲୁଛୁ କଣ ନା ମୋର ଭୁଲ ହେଇଗଲା।
ଆଣ୍ଡେ ମାଣ୍ଡେ ତାଣ୍ଡୁ।
ଧରିବାର ଯଦି ଅଛି ତାହେଲେ ମତେ ଧରୁନୁ।
ପାଉଁଶ କିଳା ଦରକାର।
ଆମେ ନାଚିବା ଥଇ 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 ଥଇ।
ପାଳନା।
ମୋର ତ ଖାଲି ଭାରି ହେଇଯାଉଛି।
ଆଲୋ, ମୋର କୁଣ୍ଡେଇ ହଉଥିଲା, ଏବେ ତ ପୁରା ଉଠିଲା ଆଉ।
ଉଠୁଛି? କଣ ଉଠୁଛି?
ଆଲୋ, ମଳୟ ଆସିଲେ ଯେମିତି ଗଛ ପତ୍ରର ଉଠେ, ଆଉ ଆଷାଢ଼ ଆସିଲେ ଯେମିତି କୁତ୍ତା କୁତିଙ୍କର ଉଠେ,
କୋଉ ବାଳର ବାଳେ।
ପାଳନା।
ଶ୍ରାବଣ ଆସିଲେ ସେମିତି ମୋର ତ ପୁରା ଠିଆ ହେଇଗଲା।
ତମର କଣ ଉଠୁଛି କହୁନ?
ଆଲୋ, ବାହାଘର କଥାଟା ଉଠୁଛି। ତୋର ଭଉଣୀ ଥିଲା, ସେ ମରିଗଲା, ତୁ ମୋର ଗୋଟେ ଗଲି ଶାଳୀ। ଇଲୋ, ତୁ ମତେ କଣ ଚାନ୍ସ ଦଉଛୁ? ତୁ ଯୋଉ ହନ୍ତସନ୍ତ କଲୁ, ମୁଁ ରାତିରେ କାର ଦୁଆର ବନ୍ଧରେ, କାର କବାଟ ତଳେ, ଖଟ ତଳେ, ତୁ ଯୋଉ ମତେ ଯନ୍ତ୍ରଣା ଦେଲୁ, ମୁଁ ତ ସହି ପାରୁନି। ମୋର ତ କିସ ହେଇଯାଉଛି, ମାରିଦେଲା ରେ।
ଛି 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 ଛି, ପାଉଁଶ କିଳା ଦରକାର।
ହେଇଠି ଭିଣେଇ ଭାଇ, ଦେଲେ ଧରେ କଥା ସରେ, ମଜା ଥାଏ ଦୂରେ ଦୂରେ।
କଣ?
ହେଇଠି ଅନେଇଲ, ତମ ରଙ୍ଗ ଢଙ୍ଗ ଦେଖି ମୁଁ ଗୋଟେ କଥା କହିବି ବୋଲି ଭାବୁଛି।
ଆଲୋ ଆଲୋ ଆଲୋ, କଣ କହ ତୁ?
କହିବି?
କହ।
କହିବି?
କହୁନୁ।
ଆସୁନ, ହେଇଠି ଅନେଇଲ, ଆ ମତେ ପେଲେ।
Uno.
ତୋଲା ମାରିଦେଲା ରେ। ଏ ନଦେଇ ନଦେଇ ଏମିତି ଗୋଟେ ସିଙ୍ଗଲେନ୍ ଦେଇଛି, ଆଉ ଜମା ଛାଡି ହବନି। ଗିଅର ପକେଇବି, ପୁରା ହାଗେ ପେଲି ପକେଇବି।
ଓହୋ, କଣ ଏମିତି ଭାବୁଛ ଯେ?
ଆଲୋ, ଭାବୁଛି କଣ? ନାଇଁ ନାଇଁ, ଭାବୁଛି କଣ? ମୁଁ କୋଉଠୁ ଆରମ୍ଭ କରିବି, ଉପରୁ ନା ତଳୁ ନା ମଝିରୁ?
ପାଉଁଶ କିଳା ଦରକାର।
ମାନେ?
Uno.
ମାନେ କଣ? ମାନେ ମୋର ତ ପୁରା ଉଠୁଛି ଆଉ।
ଇସ୍, ମୋର ତ ଖାଲି ଭାରି ହେଇଯାଉଛି। ହେଇଠି ଭିଣେଇ ଭାଇ, ତମେ ନା ପୁରା ବେହିଆଟା। ତମକୁ ଆଳୁ କହିଲେ ତମେ ସାରୁ ବୁଝୁଛ।
ଇଲୋ, ମୁଁ ପୁରା ଠିକ ବୁଝିଛି। ନାଇଁ ନାଇଁ, ମୁଁ ଠିକ ବୁଝିଛି। ଏଇ ତ ଏବେ ଉଠେଇବାକୁ ଯାଉଥିଲି ଆଉ।
ନା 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 ନା, ତମେ କିଛି ବୁଝିନା। ମୁଁ କହୁଛି ଆ ପେଲେ ପେଲେ ପେଲେ।
ଇସ୍, ମାରିଦେଲା ରେ।
ପାଉଁଶ କିଳା ଦରକାର।
ଆଲୋ, ଆ ମୋର ତ ପୁରା ଉଠିଲା ଆଉ।
Uno.
ହଁ ଭିଣେଇ ଭାଇ, ମୁଁ ତମକୁ କହୁଛି କଣ, ତମେ ବୁଝୁଛ କଣ? ଆ ପେଲ, ଆ ପେଲ ମାନେ, ଆପେଲ ମାନେ ସେଉ।
ଇସ୍, ମାରିଦେଲା ରେ।
Uno.
ପାଉଁଶ କିଳା ଦରକାର।
ଚାନ୍ସଟା ଦେଇଥିଲା, ମୁଁ ଭାବିଥିଲି ଆଉ କଣ ବୋଲି। ଇଏ ତ ପୁରା ମୂଳରୁ ପାଣି ଫେରେଇ ଦେଲା ଆଉ। ସେତେବେଳେ କଣ ଲଗେଇଛି ଫାର୍ସ? ଆ ପେଲେ, ଆ ପେଲେ, ଆ ପେଲେ।
ଓହୋ, ହେଇଠି ଭିଣେଇ ଭାଇ, ମୋ ଦେହ ନା ଭାରି ଝିମଝିମ ହେଇଯାଉଛି, ମତେ ଭାରି ହାଲିଆ ଲାଗୁଛି। ମୋ ପାଇଁ କିଲେ ଆପେଲ ଆଣନ୍ତୁନି?
Uno.
ଇଏ କଣ କହିଲୁ? କଣ କହିଲୁ? କିଲେ ଆପେଲେ?
ମଲା, କିଲେ ଆପେଲ କଥା ଶୁଣି ତମେ ଛାନିଆ ହେଇଯାଉଛ। ମତେ ବାହା ହେଲେ ସାରା ଜୀବନ କେମିତି ପୋଷିବ?
ଆରେ, ତତେ ପୋଷିବି କଣ? ନାଇଁ ନାଇଁ, ପୋଷିବି କଣ? ଦିନ ଯାକ ମଦ ପିଇବି, ରାତି ଆସିଲେ ମାଡ଼ ମାରିବି। ମୋର ତ ଉଠୁଛି ଆଉ।
ପାଉଁଶ କିଳା ଦରକାର।
ହେଇଠି ଅନେଇଲ, ମୁଁ ପୁରୋହିତଙ୍କ ସହିତ କଥା ହେଇସାରିଛି। ଆସନ୍ତା ଲଗ୍ନରେ ତମ ସହିତ ମୋ ବାହାଘର ହବ।
ଲଖନ ଅଜା ସାଥିରେ କଥା ହେଇଛୁ, କିନ୍ତୁ ତୋ ଉପରେ ମୋର ବିଶ୍ୱାସ ନାହିଁ।
ହଁ। କାହିଁକି?
କାହିଁକି ନା ମତେ ତ ବିଶ୍ୱାସ ହଉନି ଆଉ।
ହେଇଠି ଅନେଇଲ, ମୁଁ ତମ ଦେହ ଛୁଇଁକି କହୁଛି, ମୁଁ ତମକୁ ସତରେ ବାହା ହେବି।
ଇସ୍, ମାରିଦେଲା ରେ।
ପାଉଁଶ କିଳା ଦରକାର।
ଗେଞ୍ଜିବି।
ଭାଇ, ଏମିତି କଣ କରୁଛ?
ଗେଞ୍ଜିବି ଆଜ୍ଞା, ଗେଞ୍ଜିବି, ଗେଞ୍ଜି ଦେବି, ଗେଞ୍ଜି ଦେବି ଆଜ୍ଞା, ଗେଞ୍ଜିବି।
ହେଇ ଦେଖ। ହଁ? ଏ
ଭିଣେଇ ଭାଇ, ଇଏ କଣ ଗେଞ୍ଜିବା କଥା କହୁଛି?
ହଁ,
କିଛି ତା କଥା ବୁଝି ହଉନି।
ରେ ବେଇ ପୁଅ, କାହାକୁ ଗେଞ୍ଜିବୁ ରେ?
ଏ ହେଇ, ମତେ ଲାଗୁଛି ଇଏ ବୋଧେ ଫେରି ବାଲାଟା କଣ ଗୋଟେ ବିକିବା ପାଇଁ ଆସିଛି। ସେ ବିକିବ ବୋଲି କଣ ଡାକୁନି ଯେ, କଣ ଆଣିଛି ସିଏ?
ଆରେ କଣ ଆଣିଛି ଦେଖେ, ତୋ ସାମାନ ଧରି ଆସିଥିବ।
ରୁହ, ସେ କଣ ଆଣିଛି ଡାକିବ, ଆମେ ଶୁଣିବା। ଆଉ ଯଦି ସେ ଜିନିଷଟା ଆମକୁ ଭଲ ଲାଗିବ, ତାପରେ ଆମେ ତାଠୁ କିଣିବା।
ଠିକ ଅଛି, ଡାକେ।
ଆଜ୍ଞା ଗେଞ୍ଜି ଦେବି, ଆଜ୍ଞା ଗେଞ୍ଜି ଦେବି, ନାମୀ ଦାମୀ କମ୍ପାନୀ ମାଲ ଆଜ୍ଞା। ଗୋଟେ ଗଞ୍ଜି କିଣିଲେ ଗୋଟିଏ ଯଦି ସମ୍ପୂର୍ଣ୍ଣ ମାଗଣା।
ହଁ,
ଆଜ୍ଞା ଗେଞ୍ଜି ଦେବି, ଆଜ୍ଞା ଗେଞ୍ଜି ଦେବି, କେବଳ କମ୍ପାନୀର ପ୍ରଚାର ନିମନ୍ତେ ଏଇ ସୁବର୍ଣ୍ଣ ସୁଯୋଗ ହାତ ଦେଲା କରନ୍ତୁନି ଆଜ୍ଞା। ଦାଇଁ ଦାଇଁ ଶୀଘ୍ର ଶୀଘ୍ର ମୋ ଗାଡ଼ି ନିକଟକୁ ଆସି ଯାଆନ୍ତୁ।
ଆଣ୍ଡେ ମାଣ୍ଡେ ତାଣ୍ଡୁ।
ଏ ଭିଣେଇ ଭାଇ ଏବେ କହିଲା ତମ ପାଇଁ ଗୋଟେ ବଢିଆ ଅଫର, ଗୋଟେ ଗଞ୍ଜି କିଣିଲେ ଗୋଟେ ଚଡ଼ି ଫ୍ରି। ତମେ କିଣିବ?
ଆଲୋ, ମୋର ଗୋଟେ କିଣିଲେ ଗୋଟେ ଫ୍ରି, ତୋର ତ ଗୋଟେ କିଣିଲେ ଦିଟା ଫ୍ରି, ଗୋଟେ ତଳକୁ ଆଉ ଗୋଟେ ଉପରକୁ।
ହଉ
ଇସ୍, ମାରିଦେଲା ରେ।
ଠିକ ଅଛି, ମୁଁ ସେ ଗଞ୍ଜି ବାଲାକୁ ଡାକୁଛି।
ଡାକ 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 ଡାକ।
ଓ ଗଞ୍ଜି ଭାଇ, ଓ ଗଞ୍ଜି ଭାଇ, ଟିକେ ଇଆଡ଼େ ଆସ, ଇଆଡ଼େ ଆସ,
ଆସୁଛି, ଆଇଲେ ଗେଞ୍ଜିବି,
ଆସ ଆସ, ମତେ ଗେଞ୍ଜିବ,
ଗେଞ୍ଜିବି,
ଆସ ଆସ, ଗେଞ୍ଜିବ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର।
ଗେଞ୍ଜିବି।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ଗଞ୍ଜି ବେପାର, ବୁଲି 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 କରୁଛି ମୁଁ ଗଞ୍ଜେଇ ବେପାର। ହେଇକି ବୁଲି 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 କରୁଛି ଗଞ୍ଜେଇ ବେପାର, ବୁଲି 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 କରୁଛି ମୁଁ ଗଞ୍ଜି ବେପାର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ଗଞ୍ଜି ବେପାର, ବୁଲି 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 କରୁଛି ମୁଁ ଗଞ୍ଜି ବେପାର। ହେଇକି ବୁଲି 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 କରୁଛି ଗଞ୍ଜେଇ ବେପାର, ବୁଲି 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 କରୁଛି ମୁଁ ଗେଞ୍ଜି ବେପାର। ବୁଲି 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 କରୁଛି ଗେଞ୍ଜି ବେପାର, ବୁଲି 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 କରୁଛି ମୁଁ ଗେଞ୍ଜି ବେପାର। ବୁଲି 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 କରୁଛି ଗଞ୍ଜେଇ ବେପାର, ବୁଲି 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 କରୁଛି ମୁଁ ଗଞ୍ଜି ବେପାର। ହେଇକି ବୁଲି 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 କରୁଛି ଗଞ୍ଜି ବେପାର, ବୁଲି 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 କରୁଛି ମୁଁ ଗଞ୍ଜି ବେପାର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ଗଞ୍ଜି ବେପାର, ହେଇକି ବୁଲି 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 କରୁଛି ଗଞ୍ଜି ବେପାର।
ଆଜ୍ଞା ମତେ ଡାକିଲେ?
ହୁଁ,
ଆଜ୍ଞା ମତେ ଡାକିଲେ?
ହଁ ଡାକିଲୁ। ସେ ଗଞ୍ଜି ଚଡ଼ି କଣ ଆଣିଛ ଦେଖାଅ, ମୁଁ ଭିଣେଇ ରଖିବେ।
କହିଲେ ଗେଞ୍ଜିବି।
କିରେ ବେଇ ପୁଅ, ତାକୁ କଣ ଗେଞ୍ଜିବୁ? ହଁ, ତାକୁ କଣ ଗେଞ୍ଜିବୁ?
ତା ତୋଳା ତାହେଲେ ତତେ ଗେଞ୍ଜିବି। ଆଉ ଦେଖିଲେ କେଉଁଠି ଗେଞ୍ଜିବି, କେମିତି ଗେଞ୍ଜିବି, କେଉଁ ଜାଗାରେ ଗେଞ୍ଜିବି, ସେ ଦେଖେଇଲେ।
ଏ ବେଇ ପୁଅ, ଭଲ ଭାବେ କଥାବାର୍ତ୍ତା କରେ କହୁଛି, ନହେଲେ ତୋର ମା ମାଉସୀକୁ କାହାକୁ ଛାଡ଼ିବିନି।
ବୁଲାର ପ୍ରବଳ ନାଲୁ ଆନ୍ତ ଅଛି। ଆଉ ଅନ୍ଧ କହିଲେ ଆନ୍ତ ଥୁବୁଛି, ତାଲୁ କହିଲେ ଆଲୁ ଥୁବୁଛି। ଆଜ୍ଞା ମୁଁ ସେ କଥା କହୁନି, ତମେ କହୁଛି କେଉଁ ପ୍ରକାର ଆଉ କେଉଁ ସାଇଜର ଗଞ୍ଜି ନେବେ ସେ ଦେଖନ୍ତୁ।
କଣ? ଆରେ ବେଇ ପୁଅ, ସେଇ କଥା କହୁନୁ। ଚଲ ଚଲ, ଦେଖା, ଚଲ। ହ୍ୟାଲୋ, ଚଲ।
ଏଇଟା କଣ ଦେଖୁଛ? ଆରେ ଚଡ଼ି ଦେଖାଅ। ଭାଇନା, ତମେ ଦେଖ, ତମକୁ କୋଉଟା ଭଲ ଲାଗିବ ତମେ ଦେଖ, ତମର ସାଇଜ କେତେ କୁହ।
ହଁ, ଠିକ ଅଛି, ଠିକ ଅଛି। ରେ ବେଇ ପୁଅ, ଆଣିଛୁ ତ? ସେକେଣ୍ଡ ହ୍ୟାଣ୍ଡ ମାଲ ନାହିଁ ନା?
ଏକ ଗ୍ଲାସ ମାଲ।
ଏଟା ପୁରା ଢିଲା ରହୁଛି। ଇଏ କେ ସେକେଣ୍ଡ ହ୍ୟାଣ୍ଡ? ଏ ତ ଲେଡିସ୍ ତୋର ମାଉସୀର ଚେଡ଼ିକି ରେ ପୁଅ।
ଏ ପୁଷ୍ପା ତଳି झुकेगा नहीं साला।
झुकेगा नहीं, झुकेगा नहीं तो कैसा होएगा रे? ए? ଏଇଠି ପୁଅ, ମୁଁ ଦିଟା ଧରିକି ଯାଉଛି ଭିତରକୁ, ଟ୍ରାଏଲ କରିକି ଆସେ, ଯାଉଛି। ହଁ।
ହଁ ଆଜ୍ଞା, ଶୀଘ୍ର ଯିବେ, ଟିକେ ବିଳମ୍ବରେ ଫେରିବେ, କାହିଁକି ନା ମୋ କାମ ଅଛି।
ଇରେ, ମୋର ଦୁଆର ବନ୍ଧ ଭିତରକୁ ଆସିବୁନି, ବାହାରେ ରହି କଥାବାର୍ତ୍ତା କରିବୁ। ବେଲ, ମୁଁ ଯାଉଛି, ଭାବ ଦବୁନି, ଦୂରେଇକି ରହିବୁ। ଆସିଲି।
ଆଜି କେଲା କରିବି, ପେଲିବି, କାଲି ପେଲିବି।
ମୋର ତ ଖାଲି ଭାରି ହେଇଯାଉଛି।
ଆଣ୍ଡେ ମାଣ୍ଡେ ତାଣ୍ଡୁ।
ମୋର ତ ଖାଲି ଉଠି ଯାଉଛି। ଦଲିବି।
ବାବୁ, ତମେ କଣ ଧରିବା ପାଇଁ ଘର ଭିତରେ ପୁରା ମାଡି ଆସିଛ?
ଓଇଲ ତା ଦରମ ବାଇ ତିନି ପାନି ଆଉ ତା ନ ତଳ ଅୟକୁ ନେଇକି ତ ତଳ ପେଲିଥିତେ ନା ନା ଦରମ ବାଇ ତିନି ପାନି ଅଇଲ ବେଲ।
କଣ?
ମୁଁ ତ ଗେଣ୍ଡି ବାବୁ ନୁହେଁ ଲୋ।
ଆଉ?
ମୁଁ ପରା ତ ଟିପି।
ଗଞ୍ଜି ଭାଇ, ତମେ ପୁଣି ଏ ବେଶରେ?
ଇ କଣ କରିବି ଲୋ ବେଲ, ତ ବିନୟ ଭାଇଟା ନା ପୁରା ମହାଦେବକୁ ତନ୍ଦ ଜଗିଲା ପୁରା ଜଗିବ ତୁ ରେ।
ଏଇଠି ଆସିଛ, ଭଲ କରିଛ। ଏମିତି ଦୂରେଇ ଦୂରେଇ କାହିଁକି ରହୁଛ ଯେ? ଟିକେ ମାଡ଼ି ଆସୁନ।
ଲାଗିଲା।
ଇସ୍, ମୋର ତ ଖାଲି ଭାରି ହେଇଯାଉଛି।
ତୋ ପିଠି କୁଣ୍ଡେଇ ହଉଛି।
ତମେ କଣ ଏମିତି ମୁତୁରା ମୁତୁରା ଗନ୍ଧଉଛ?
ତତେ ପୁରୁଣା କଥା ମନେ ପକାନା ଲୋ ବେଲ।
କାଇଁ, କଣ ହେଇଛି କହୁନ?
ତମ କଦଳୀ ବାଲି କଦଳୀ ବିଟୁଆ ଜୀବନ ଲୁଟିଥିଲି। ତମ ଗାଁର କାଲିଆ କୁକୁରଟା କଣ ଭାବିଲା କିଏ ଜାଣେ, ତା ଗୁଳ ଟେକିଲା, ଆଗ ମାଇଲା।
ତମେ ସେଠିକୁ ଉଠେଇ ଚାଲି ଆସିଲନି?
ଆଇଲା ତ ଦାନ୍ଦା ଲୋ ବୁଦିଲା ବାଲା ଲୋ, ତୁ ତ ଆଜି କଦଳୀ ଖାଇ ବଦଳି ଗଲୁ, ମୁଁ ତ ତୁଜି ଖାଇ ବୁଝିଗଲି ଆଉ।
ସତରେ ଠିପି ଭାଇ, ତମେ ମୋ ପାଇଁ ଏତେ କଷ୍ଟ କରୁଛ। ବିଛୁଆତି ଗଲୁ, କୁକୁର ମୁତ, ମଶା ଡାଁସ କାମୁଡ଼ା, କେତେ କଣ କଷ୍ଟ ସହୁଛ ତମେ।
ଏତିକି ନୁହେଁ ବେଲ।
ଆଉ?
ତୋ ପାଇଁ ପରା ମୁଁ ଡାଲା ପୋଲିଆ ତୋଇ ବୋଲିବେ।
ଏ ମା, ମୋର ତ ଖାଲି ଭାରି ହେଇଯାଉଛି।
ଏଇ ଦେଖ, ଏଇ ଦେଖ, ବିଦୁ ଆଇନା, ବିଦୁ ଆଇନା ଆଲୋ ତାଲି ତାଲା ବିଲଡିଂ ଦେଇ ପଲିବି। ଏଇ ଦେଖ, ଲୁକୁ କକା ତା ଏକ ନମ୍ବର ନାଲୁଆଟା ତା ତାଙ୍କ ତାଲ ଉପରୁ ଦେଇ ପଲିବି। ଏ ତତେ ନା, ତତେ ମୁଁ ତାଲି ଗୁଟେ ଲାତି ଲଇ ପାରିବି ଲୋ ବେଲ।
ତୋ ପିଠି କୁଣ୍ଡେଇ ହଉଛି।
ସେ ନୁଗୁଡ଼ା ବୁଢ଼ା ଆସିଲାଣି, ମତେ ଛାଡ଼।
ନା, ଆଜି କେଲା କଲିବି ମାନେ ପେଲିବି।
ଛାଡ଼।
ରେ ବେଇ ପୁଅ, ରେ ବେଇ ପୁଅ, ଇରେ ବେଇ ପୁଅ, ତତେ ପରା ମନା କରିଥିଲି ମୋର ଘର ଆଇରନ୍ ବଣ୍ଡ ଦେଇବୁନି ବୋଲି।
ଏତେ କଥା କହନ କି ମଉସା?
କଣ?
ତେ କଥା କହନି ମଉସା, ବାଲା ଗରମ ଲାଗିଲା, ତା ଦେହଟା ଟିକେ ଥଣ୍ଡା କରିବା ପାଇଁ ତାଲି ଆସିବେ।
ହଉ ହଉ, ଠିକ ଅଛି, ଠିକ ଅଛି। ଏ ବାପା, ତୋର ଯୋଉ ଦିଟା ନେଇଥିଲି, ଗୋଟେ ଚଡ଼ି ଗୋଟେ ଗେଞ୍ଜି, ଭିତରେ ଉପରଟା ତ ପୁରା ଫାଙ୍କାରେ ଗଲା, ହେଲେ ତଳଟା ପୁରେଇଲା ବେଳକୁ ପୁରା ଟାଇଟ୍ ହେଇଗଲା।
ହବ ଆଜ୍ଞା, ହବ। ନୂଆ ମାଲଟା ତ ଟିକେ ଟାଇଟ୍ ରହିବ। 2-3 ଥର ଯଦି ଗଲା ଗଲି ଗଲା ଗଲି କରି ଟିକେ ପେଲି ଦେବେ, ଆଉ ଟାଇଟ୍ ରହିବନି ଆଜ୍ଞା, ଉଗୁଳା ହେଇଯିବ, ପବନ ଯିବ।
ଇରେ ବେଇ ପୁଅ, ତତେ କୋଉଠି ଦେଖିଲା ଭଳିଆ ଲାଗୁଛି।
ତୋଲା ଲାଲ ତୋଲା ବାଙ୍କ ତିନି ହେଲା।
ଠିପି ତୁ ଇଏ ତୋର ଫେରନ୍ତା ଦୁବେ ଫେରନ୍ତା ଭାଇ ନା ଧରମ ଭାଇ?
ମୁଁ ତତେ ମନା କରିବା ବାବଜୁଦ ବି ତମେ 2 ଜଣ ଭାଉ ଦଉଛ। ହଁ, ଚାଲ ଚାଲ, ତୋ ଘରକୁ ଚାଲ ଚାଲ। ରେ ପୁଅ, ତୋର ପିଠି କୁଣ୍ଡେଇ ହଉଛି, ଆଜି ଦେବି।
ଲରେ ବେଇ ପଳ।
ପୁଅ, ତୋର ପିଠି କୁଣ୍ଡିଆ ମରିଲା।
ଭିଣେଇ ଭାଇ।
ଚାଲ ଘରକୁ ଚାଲ କହୁଛି। ତୁ ଚାଲ, ଘରକୁ ଗଲେ ତୋର ପିଠି କୁଣ୍ଡିଆ ଛଡେଇ ଦେବି। ଚାଲ। ମନେ ରଖିଥା ବେଲ, ମୁଁ ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ। ମଝିରେ ଏମିତି ପୁରେଇବି ଯେ ଗୋଟେ ମାସ ପରେ।
ଟିକି ବାହାର ଚାଲିଛି।
ଆଜ୍ଞା।
କୁଆଡେ ଗଲା ସେ ବୁଢା? ଯାଅ, ତାକୁ ନେଇ ଆସ।
ଆଜ୍ଞା, ଯାଉଛି ଯାଉଛି, ଶୀଘ୍ର ନେଇ ଆସୁଛି।
ଓ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ତୋରି ପାଇଁ ଏଠି ସବୁ ଝାମେଲା। ଏଇ ବିଲ୍ ପେପରରେ ଗୋଟେ ସିଗ୍ନେଚର ହେଇଗଲେ ମୁଁ ହେଇଯିବି ମିଷ୍ଟର ଲାଲା।
ସାରେ, ଏଇ ଦେଖ ସାରେ, ବୁଢା ବାବୁକୁ ଧରି ଆସିଲି। ମୋ ପାଉଣାଟା ମତେ ଦେଇଦିଅ।
ଗୁଡ ଗୁଡ, ଭଲ ଅଛି। ମୁଁ ଫୋନ ପେ କରିଦେବି, ଯାଅ।
ଆରେ ଏ ମଣିଷ, ମତେ ଯଦି ତୁ ମାରିଦେଲେ ଖୁସି ହବୁ, ତାହେଲେ ମାରିଦେ ମତେ। ହେଲେ ଭୋକ ଉପାସ ରହି କାହିଁ କଲବଲ କରୁଛୁ?
ମାରିଦେବି କେମିତି? ଏ ଯାଏ ପରା କମ୍ପାନୀଟା ମୋ ନାଁରେ ହେଇନି। ଏଇ ନିଅ ଏଗ୍ରିମେଣ୍ଟ ପେପର, ଏଠି ଗୋଟେ ସିଗ୍ନେଚର କରିଦିଅ।
ନା, ମୁଁ କେବେ ବି ସେ ଏଗ୍ରିମେଣ୍ଟ ପେପର ସିଗ୍ନେଚର କରିବି ନାହିଁ, କେବେ ନୁହଁ।
ଏଇ ଦେଖୁଛୁ ମୋ ହାତରେ କଣ ଅଛି? ଏଥିରେ ଗୋଟେ ସିଗ୍ନେଚର ନ କରିଦେଲେ ମୁଁ ମାଡ଼ ମାରିବାକୁ ବାଧ୍ୟ ହେବି।
ତୁ ମତେ ଜୀବନରୁ ମାରିଦେଲେ ବି ଏଇ ରୁଦ୍ରମାନ ସିଂ ତୋ କଥା ରଖିପାରିବନି। ଆରେ ଏ ବେଇମାନ, ନ ଖାଇ ନ ପାଇ ଭୋକ ଉପାସର ଡହଳ ବିକଳ ହୋଇ ଫୁଟପାଥର ଅଇଁଠା ପତ୍ର ଚାଟୁଥିଲୁ କାହିଁକି କେଜାଣି? ତତେ ଦେଖି ମୋର ଦୟା ହେଲା, ତତେ ଘରକୁ ନେଇ ଆସିଲି। ମୁଁ ଭାବିନଥିଲି ତୁ ଗୋଟେ ମଣିଷ ବଦଳରେ ଗୋଟେ କୁକୁର ବୋଲି।
କଣ କହିଲୁ? ତୁ କୁକୁର?
ହଁ, ତୁ ଗୋଟେ କୁକୁର।
ଆବେ ଲାଲା, ତତେ ମୁଁ ସାବଧାନ କରିଦଉଛି, ତୁ ଯଦି ମୋ ବାପାଙ୍କ ଦେହରେ ହାତ ଦେବାକୁ ଚେଷ୍ଟା କରିବୁ ତ ସେ ହାତଟାକୁ ମୋଡ଼ି ଭାଙ୍ଗିଦେବି ବେ।
ବଢିଆ ହେଲା। ନାଇଁ ନାଇଁ, ବଢିଆ ହେଲା। ମୋ ଟାର୍ଗେଟ ଏଇ ବୁଢା ନୁହେଁ ଏବେ, ମୋ ଟାର୍ଗେଟ ହଉଛୁ ତୁ। ମୁଁ ଭାବିଥିଲୁ ତୁ ଆଉ ଫେରିବୁନି, ଫେରିଛୁ ମାନେ କମ୍ପାନୀ ମୋ ନାଁରେ ହବାର ନାହିଁ। ଏଇ ବୁଢାର ଦୁର୍ବଳତା ହଉଛୁ ତୁ। ତତେ ମାରିଦେଲେ କମ୍ପାନୀଟା ମୋ ନାଁରେ ହେଇଯିବ।
ଏ ଲାଲା, ତୁ ମୋ ପୁଅକୁ ମାନ୍ନାରେ। ସେ ମୋ ପୁଅ ନୁହେଁ ରେ ଲାଲା, ସେ ମୋ ଆଖିର ଜ୍ୟୋତି। ତା ବିନା ମୁଁ ଅନ୍ଧ ହେଇଯିବି ରେ ଲାଲା। ମୁଁ ତୋ ନାଁରେ କମ୍ପାନୀ ବିଲ୍ କରିଦେବି।
ନାଇଁ ବାପା, ତମେ ସେମିତି କରନି, ଇଏ ଆମର କିଛି କରିପାରିବନି।
ଏଇଟା ଗୋଟେ ଅମଣିଷ ମଣିଷ ନୁହେଁ ରେ ଆସୁ, ଏଇଟା ଗୋଟେ କଂସେଇ। କଂସାଇ ମାନଙ୍କର ଦୟା ମାୟା ମମତା କିଛି ନଥାଏ। କଂସାଇ ମାନେ ନିଜ ସ୍ୱାର୍ଥ ପାଇଁ ସବୁ କିଛି କରିପାରନ୍ତି। ମୋ କମ୍ପାନୀ ଦରକାର ନାହିଁ ଲାଲା, ମୋ ଦରକାର କେବଳ ମୋ ପୁଅ। ଦେ ଲାଲା, ଦେ, ସେ ଏଗ୍ରିମେଣ୍ଟ ପେପର ଦେ, ଦେ, ସିଗ୍ନେଚର କରିଦେବି, ଦେ।
ନାଇଁ ବାପା, ତମେ ସେ ଭୁଲ କରନି। ମୁଁ ପରା ତମ ପାଖରେ ଅଛି। ମୁଁ ବି ଦୁର୍ବଳ ନୁହଁ। ମତେ ବି ଜନ୍ମ ଦେବା ପାଇଁ ମୋ 10 ମାସ ସମୟ ନେଇଛି, ଆଉ ଏ ଲାଲା ସହିତ ଲଢ଼ିବା ପାଇଁ ମୋ ପାଖରେ ବି ଶକ୍ତି ଅଛି। ଆବେ ଏ ଲାଲା, ତୁ ଆସ, ମତେ ମାରିଦେ, ଏଇ କମ୍ପାନୀ ଉଲି କରିଦେ। ଆବେ ଆସୁନୁ, ଆବେ ଆସ।
ଚ୍ୟାଲେଞ୍ଜ କରୁଛୁ? ଲାଲା ଗୋଟେ ମହାବଳ ବାଘ। ତାର ସେ ମୁନିଆ ମୁନିଆ ଦାନ୍ତରେ ତତେ ସେ କ୍ଷତ ବିକ୍ଷତ କରିଦବ ବେ।
ସେ ଦମ ତୁଟା ମହାବଳ ବାଘ ନୁହଁ ବେ, ତୁଟା ଗୋଟେ କୁକୁର।
ଆଜିର ବାଜି ତୁ ଜିତି ଯାଇଛୁ। ମୁଁ ପୁଣି ଫେରିବି, କାରଣ ମୋ ଟାର୍ଗେଟ ହଉଛି ଏଇ କମ୍ପାନୀ। ଓ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା।
ଆରେ ଯା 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 ଯା, ତୋ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ବାପା, ଘରକୁ ଚାଲନ୍ତୁ ବାପା।
ମରଣ କଣ କଲା ସେ?
ରିମଝିମ୍ ରିମଝିମ୍ ରାତିରେ ତମେ ଯଦି ଥିବ ମୋର ସାଥିରେ, ରିମଝିମ୍ ରିମଝିମ୍ ରାତିରେ ତମେ ଯଦି ଥିବ ମୋର ସାଥିରେ, ଏ ରାତି ଯାଏ ସରି ଏ ଦେହ ଶିରି ଶିରି, ଏ ରାତି ଯାଏ ସରି ଏ ଦେହ ଶିରି ଶିରି, ଏ କିଛି କହିପାରେ ନା।
ମରଣ କଣ କଲା